ଅର୍ଚ୍ଚନା ନାଗ କୌଣସି ୱିଟନେସକୁ ଥ୍ରେଟ୍ କରିପାରିବେନି କି କେସ୍ ରିଲେଟେଡ୍ କୌଣସି ପ୍ରକାର ଡକୁମେଣ୍ଟ ମାନୁପୁଲେସନ୍ କରିପାରିବେନି। ପାସପୋର୍ଟ ତାଙ୍କର ସବମିଟ୍ କରିବେ। ଅର୍ଚ୍ଚନା ନାଗଙ୍କର ଯେଉଁ ବେଲ୍ ହେଇଛି, ସେଟା ଇଡି ଏଗେନଷ୍ଟରେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ଏଗେନଷ୍ଟରେ ମାନେ ସେ ବେଲ୍ ଫାଇଲ୍ କରିଥିଲେ। ଇଡିର ଯେଉଁ କେସ୍ ଅଛି ତାଙ୍କ ଏଗେନଷ୍ଟରେ ପିଏମ୍ଏଲ୍ ଆକ୍ଟରେ, Prevention of Money Laundering Act, ତା ଦ୍ୱାରା ତାଙ୍କର ସେଇ ଆଧାରରେ ତାଙ୍କ ଉପରେ କେସ୍ ହେଇଥିଲା। ଆଉ ତାଙ୍କର ଅନେକ ଗୁଡ଼ା ସର୍ତ୍ତମୂଳକ ଜାମିନ ହେଇଛି। ସେ ସର୍ତ୍ତ ଗୁଡ଼ାକରେ ଯେମିତି ହାଇକୋର୍ଟ କହିଛନ୍ତି ଯେ ଅର୍ଚ୍ଚନା ନାଗ କୌଣସି ୱିଟନେସକୁ ଥ୍ରେଟ୍ କରିପାରିବେନି କି କେସ୍ ରିଲେଟେଡ୍ କୌଣସି ପ୍ରକାର ଡକୁମେଣ୍ଟ ମାନୁପୁଲେସନ୍ କରିପାରିବେନି। ପାସପୋର୍ଟ ତାଙ୍କର ସବମିଟ୍ କରିବେ। ଆଉ ସବୁବେଳେ ଯେଉଁ ଡେଟ୍ ଗୁଡ଼ାକ ତାଙ୍କର ରହିବ, ମାନେ କେସ୍ ତାଙ୍କର ଇଡିର ଯେଉଁ କେସ୍ ଚାଲିଛି ପିଏମ୍ଏଲ୍ କୋର୍ଟରେ, ସେ ଯେଉଁ ଡେଟ୍ ଗୁଡ଼ାକ ରହିବ, ସବୁ ଡେଟ୍ରେ ପ୍ରପରଲି ଆପିୟର କରିବେ। ଆଉ ଇଡିର ଇନଫର୍ମେସନ୍ ଇଡିକୁ ଇନଫର୍ମ କରିକି ଯୁଆଡ଼େ ବାହାରକୁ ଯିବେ ଆସିବା କରିବେ। ଆଉ ଯାହା ବି ମୋବାଇଲ ନମ୍ବର ଚେଞ୍ଜ କଲେ ଇଡିକୁ ଇନଫର୍ମ କରିବେ, କୋର୍ଟକୁ ଇନଫର୍ମ କରିବେ। ଏସବୁ ସର୍ତ୍ତ ଗୁଡ଼ାକ ରହିଛି। ଆଉ ଗୋଟେ ମେଜର ସର୍ତ୍ତ ରହିଛି, ଯଦି ଏଇ ସର୍ତ୍ତ ଗୁଡ଼ାକ ସେ ନ ମାନନ୍ତି, ତାହେଲେ ପିଏମ୍ଏଲ୍ କୋର୍ଟକୁ ଡାଇରେକ୍ସନ୍ ଅଛି ଯେ ସେ ଆଜ୍ ପର୍ ଲ ତାଙ୍କ ଉପରେ ଆକ୍ସନ୍ ନେଇପାରିବେ ବୋଲି।